ମୟୂରଭଞ୍ଜ ଜିଲ୍ଲାର ଦକ୍ଷିଣ ପୂର୍ବ ରେଳ ଲାଇନର ବିକାଶ ପାଇଁ ପୁଣି ଆଜି ବାଦାମପାହାଡ଼ଠାରୁ ପୁରୀ ପର୍ଯ୍ୟନ୍ତ ଠିକ୍ ସକାଳ 6 ଘଟିକା ସମୟରେ ଏକ ନୂତନ ଏକ୍ସପ୍ରେସ୍ ଟ୍ରେନ୍ ଶୁଭାରମ୍ଭ ହୋଇଛି। ଏହି ଟ୍ରେନ୍ଟି ବାଦାମପାହାଡ଼ଠାରୁ ଆସି ରାଇରଙ୍ଗପୁର ରେଳ ଷ୍ଟେସନରେ ପହଞ୍ଚିଥିଲା। ଏହି ରାଇରଙ୍ଗପୁର ଷ୍ଟେସନରେ ଟ୍ରେନ୍ର ପାଇଲଟ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଦେଇ ରାଇରଙ୍ଗବାସୀ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ ଏବଂ ସମସ୍ତ ନେତୃବୃନ୍ଦ ଝାଣ୍ଡା ବା ପତାକା ଦେଖାଇ ଉଦ୍ଘାଟନୀ ମୁଦ୍ରାରେ ସ୍ୱାଗତ ଜଣାଇ ଟ୍ରେନ୍ଟି ଆଗେଇବା ପର୍ଯ୍ୟନ୍ତ ଚାତକ ପକ୍ଷୀ ପରି ଚାହିଁ ରହିଥାନ୍ତି। ଟ୍ରେନ୍ଟି ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ପରୀମୁଖୀ ତାରି ସୁନ୍ଦର ଚକଗୁଡ଼ିକୁ ଗଡ଼ାଇ ଗଡ଼ାଇ ପୁରୀ ମୁଖ୍ୟ ଆଗମନ କଲା।
ବହୁତ ଆନନ୍ଦର ବିଷୟ, ଆନନ୍ଦର ଦିନ। ସମସ୍ତେ ଏଇ ଦିନଟାକୁ ଚାହିଁ ବସିଥିଲେ, କାହିଁକି ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିଲା କେବେ ଆରମ୍ଭ ହେବ ସେ ଟ୍ରେନ୍, କେବେ ଯିବ ପୁରୀକୁ, ଶ୍ରୀକ୍ଷେତ୍ରକୁ। ଏବଂ ସେଇଟା ଆଜି ସଫଳ ହେଇଛି। 6ଟା 40ରେ ଆମେ ଫ୍ଲାଗ୍ ଅଫ୍ କରି କରି ଆମେ ଟ୍ରେନ୍ଟାକୁ ଏଠି ଛାଡ଼ି ଦେଇଛୁ। ଏବଂ ଏଥିରେ ଆମର ଗୋଟେ ଯେଉଁ ସେଣ୍ଟିମେଣ୍ଟ ଲୋକମାନଙ୍କର ଅଛି, ଯେଉଁ ଆଧ୍ୟାତ୍ମିକ ମନୋଭାବ ଯେ ଆମେ ପୁରୀ ଯିବା ଏବଂ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବୁ, ଏ ଯେଉଁ ମୌକା ସେମାନେ ଖୋଜୁଥିଲେ, ଆଜି ରେଳ ବିଭାଗ ବିଭିନ୍ନ ଷ୍ଟେସନରୁ ଯେଉଁ ବ୍ୟବସ୍ଥା କରିଛନ୍ତି, ଗୁଣ୍ଡିଚାରୁ ବାହୁଡ଼ା ପର୍ଯ୍ୟନ୍ତ ଥରେ ଦୁଇଥର ଯେଉଁ ଯିବା ଆସିବା କରିବ, ସେଥିରେ ଲୋକମାନଙ୍କର ଲାଭ ହେବା ସଙ୍ଗେ ସଙ୍ଗେ ଏ ଯେଉଁ ଆମର ଆଧ୍ୟାତ୍ମିକ ମନୋଭାବଟା ତାଙ୍କୁ ଆହୁରି ଦୃଢ଼ କରିବ ଯେ ଭଗବାନ ଆମର ଯେଉଁ ଶ୍ରୀକ୍ଷେତ୍ରକୁ ସମସ୍ତେ ଚାହାନ୍ତି ଯେ ଆମର ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଥରେ ଆମେ ଦର୍ଶନ କରିବୁ। ଏ ଦର୍ଶନଟା କେବଳ ଆମର ରେଳ ବିଭାଗ ଦ୍ୱାରା ଏଇଟା ସମ୍ପନ୍ନ ହେଇଛି। ତେଣୁ ଆଜିକା ଦିନରେ ଯେଉଁ ରେଳ ବିଭାଗ ଯେଉଁ ବ୍ୟବସ୍ଥା ଯେଉଁ ପ୍ରକାର କରିଛନ୍ତି, ସେଥିପାଇଁ ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଅଞ୍ଚଳବାସୀଙ୍କ ତରଫରୁ ମଧ୍ୟ ଧନ୍ୟବାଦ ରହିବ।
ନିଶ୍ଚିତ ରୂପେ ଯେ ଏଇ ଅଞ୍ଚଳର ବି ଆମର ଦେଖ ବହୁତ ଏଇ ଅଞ୍ଚଳର ଜନସାଧାରଣ ଚାହୁଁଥିଲେ ବହୁତ ଦିନରୁ ଯେ ଆମେ ଟିକେ ପୁରୀକୁ ଯିବୁ, କିନ୍ତୁ ସେଇ ସାଧନଟା ହେଇପାରୁନଥିଲା। ଆପଣଙ୍କୁ ଅନ୍ୟାନ୍ୟ ସାଧନରେ ଯିବେ କିନ୍ତୁ ଖର୍ଚ୍ଚାନ୍ତ ବହୁତ ପଡ଼ିଥାଏ, କିନ୍ତୁ ଗୋଟେ ରେଳ ବିଭାଗ ଯେ ଅଳ୍ପ ପଇସାରେ ସେମାନେ ଆଜି ପହଞ୍ଚିବାର ସୁଯୋଗ ପାଇଲେ। ସେଇଥିପାଇଁ ଇଏ ଅଞ୍ଚଳବାସୀଙ୍କ ତରଫରୁ ମଧ୍ୟ ବିଭାଗକୁ ବହୁତ ବହୁତ ଧନ୍ୟବାଦ।
ପ୍ରଥମେ ତ ମୁଁ ସମସ୍ତଙ୍କୁ ନମସ୍କାର ଜଣାଇବି ଯେ କି ଆଜି ପ୍ରଥମ ଥର ପାଇଁ ଆମର ପ୍ରଭୁ ଜଗତର ନାଥ ଜଗନ୍ନାଥ ପୁରୀକୁ ଆଜି ରଥଯାତ୍ରା, ପୁରୀ ରଥଯାତ୍ରା ପାଇଁ ଯେଉଁ ସ୍ୱତନ୍ତ୍ର ଟ୍ରେନ୍ ଆରମ୍ଭ କରିଛନ୍ତି, ତେଣୁ ବହୁତ ଖୁସିର କଥା। ଆମର ଯେଉଁ ଭାବନାକୁ ଆଗରେ ରଖି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଆମର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଆମ ଅଞ୍ଚଳରେ ଯେଉଁ ଆମ ଅଞ୍ଚଳବାସୀ ପୁରୀ ରଥଯାତ୍ରା ଦେଖିବା ପାଇଁ ଯିବେ, ତେଣୁ ଖୁସିର କଥା। ଆମେ ଯେତେବେଳେ ଥିଲେ ଛୁଆବେଳେ ଆମେ ଯାଉଥିଲୁ ରଥଯାତ୍ରା ଦେଖିବା ପାଇଁ ବାପାଙ୍କ ସହିତ। ବର୍ତ୍ତମାନ ଯେଉଁ ରଥଯାତ୍ରା ଯାଉଛନ୍ତି, ଯେତେବେଳେ ଯାଉଥିଲୁ ଆମେ ଯାହାହେଲେ କିଛି ନେଇକିନା ଆସୁଥିଲୁ ରଥଯାତ୍ରାରୁ, ଆଉ ଦେଖାଉଥିଲୁ ବି ଗାଁରେ ଆମେ କିନା ରଥଯାତ୍ରାରୁ ଏଇଟା ଆଣିଛୁ। ଆମ ଅଞ୍ଚଳବାସୀ ଯିବେ ପ୍ରଭୁ ଜଗନ୍ନାଥଙ୍କର ରଥ ଟାଣିବା ପାଇଁ ଏବଂ କିଛି ସେପଟୁ ନିଶ୍ଚିତ ଭାବରେ ନେଇ ଆସିବେ, ଆମ ଅଞ୍ଚଳବାସୀଙ୍କର ମଙ୍ଗଳ କାମନା କରି ଏବଂ ଆଶୀର୍ବାଦ ନେଇ ଆସିବେ। ତେଣୁ ବହୁତ ଖୁସିର କଥା। ଆଉ ଟିକେ ଯଦି ଆମର ଏଇ ଟ୍ରେନ୍ଟା ସପ୍ତାହରେ ଥରେ ଚାଲିଥାନ୍ତା ପ୍ରତ୍ୟେକ ଦିନ, ତାହେଲେ ଭଲ ହେଇଥାନ୍ତା। ଆଉ ଯଦି ଆମର ବାଦାମ ପାହାଡ଼ ଆଉ କେଉଁଝର ଯେଉଁ ପ୍ରକଳ୍ପ ଅଛି ସେଇଟା ହେଇପାରିଥାନ୍ତା, ଆଉ ଆମର ବାଙ୍ଗରିପୋଷି ରାଇରଙ୍ଗପୁର ହେଇପାରିଥାନ୍ତା, ଆଉ ଟିକେ ଭଲ ହେଇଥାନ୍ତା। ଯେହେତୁ ଆମର ସେଇଟା ଏଇଟା ଯେଉଁ 15 ଘଣ୍ଟା ଲାଗୁଛି, 6ଟାରୁ ପହଞ୍ଚିକିନା ଆମର ଯେଉଁ 10ଟା ପାଖାପାଖି ରାତି ପହଞ୍ଚି 15 ଘଣ୍ଟା ଲାଗୁଛି, ସେ ଏପଟେ ହେଇଥିଲେ ଟିକେ ଆଉ ଟିକେ ପାଖ ହେଇଥାନ୍ତା। ତେଣୁ ମୁଁ ଅନୁରୋଧ କରିବି ଅତି ଶୀଘ୍ର ଏ କାମ ଆମ ରେଳ ବିଭାଗର ସମସ୍ତ ଅଧିକାରୀଙ୍କୁ ଅତି ଶୀଘ୍ର ଏ କାମ ଆରମ୍ଭ କରି ଅଞ୍ଚଳବାସୀଙ୍କର ରେଳ ସେବା ଦେବାକୁ ଅନୁରୋଧ କରିବି। ଧନ୍ୟବାଦ।
ରାଇରଙ୍ଗପୁରରୁ ପରେଶ ଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ରୁମାଣୀ ଟିଭି। ରାଇରଙ୍ଗପୁରରୁ ପରେଶ।